4 ବର୍ଷ ହେଲା ଇ-ଡେସପାଚ ଅଚଳ, ଅନଲାଇନରେ ଯାଉନି ଚିଠି। କିଛି ବିଭାଗରେ ପ୍ରମୁଖ ସଚିବଙ୍କ ପାଖରୁ ତଳସ୍ତରକୁ ଯାଉନି ଚିଠି। ଇ-ଶାସନ ପାଇଁ କେନ୍ଦ୍ର ଓ ରାଜ୍ୟର ମିଳିତ ପ୍ରୟାସ ଏକ ପ୍ରକାର ବିଫଳ। ଆଇଟି ବିଭାଗ ପ୍ରମୁଖ ସଚିବ 4 ବର୍ଷ ହେଲା ପଠାଇ ନାହାନ୍ତି ଗୋଟିଏ ଚିଠି। ହେଲେ ଆଇଟି ସଚିବଙ୍କୁ ଠିକାରେ କରିଦିଆଯାଉଛି ପ୍ରମୁଖ ସଚିବ। ଇ-ଶାସନ ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର 15 ବର୍ଷ ତଳେ ଉଦ୍ୟମ ଆରମ୍ଭ କରିଥିଲେ। ସଚିବାଳୟ, ଜିଲ୍ଲା ଓ ବ୍ଲକ ସ୍ତରରେ ସମସ୍ତ ଅଫିସର ହାତରେ ଫାଇଲ୍ ନବା-ଆଣିବା ବନ୍ଦ କରିବା ଓ ସମସ୍ତ ବିଭାଗୀୟ ଚିଠିପତ୍ରକୁ ଅନଲାଇନରେ ପଠାଇବା ପାଇଁ ଆରମ୍ଭ ହୋଇଥିଲା ଅନଲାଇନ ବ୍ୟବସ୍ଥା ଇ-ଡେସପାଚ୍। ଓଡ଼ିଶା ସଚିବାଳୟ କାର୍ଯ୍ୟପ୍ରବାହ ସ୍ୱୟଂଚାଳନ ବ୍ୟବସ୍ଥା ଓସ୍ୱାସ୍ ଜରିଆରେ ସଚିବାଳୟର ଫାଇଲ୍ ଓ ଚିଠିପତ୍ର ଅନଲାଇନରେ ଯିବା ବ୍ୟବସ୍ଥା ଆରମ୍ଭ ହୋଇଥିଲା। ସେମିତି ରାଜ୍ୟର ଜିଲ୍ଲା ଓ ବ୍ଲକ ସ୍ତରରେ ଥିବା ଅଫିସଗୁଡ଼ିକୁ ରାଜ୍ୟବ୍ୟାପୀ ଅଞ୍ଚଳ ନେଟୱାର୍କ ବା ସ୍ୱାନରେ ଯୋଡ଼ାଯାଇଥିଲା। ହେଲେ ଦେଖାଯାଉଛି ଗତ 4 ବର୍ଷ ହେଲା ଇ-ଡେସ୍ପାଚରେ ଅଧିକାଂଶ ବିଭାଗ ଆଉ ଚିଠି ପଠାଉନାହାନ୍ତି। ସାଧାରଣ ପ୍ରଶାସନ ବିଭାଗ, କୃଷି, ସୂଚନା ଓ ଲୋକସମ୍ପର୍କ ବିଭାଗ ଭଳି କିଛି ବିଭାଗ ସହ ଇଲେକ୍ଟ୍ରୋନିକ୍ସ ଓ ଆଇଟି ଭଳି ବିଭାଗର ପ୍ରମୁଖ ସଚିବ ଆଉ କାହାକୁ ଚିଠି ପଠାଉନାହାନ୍ତି। କେବଳ ଯୋଜନା, ପୂର୍ତ୍ତ ଓ ସ୍ୱାସ୍ଥ୍ୟ ଭଳି କିଛି ବିଭାଗ ଠିକ୍ ଭାବେ ଚିଠି ପ୍ରେରଣ ଓ ଗ୍ରହଣ କରୁଛନ୍ତି। ସ୍ୱଚ୍ଛତା ପାଇଁ ପୂର୍ବରୁ ସାଧାରଣ ଲୋକେ ସବୁ ସରକାରୀ ଚିଠି ଦେଖିପାରୁଥିବା ବେଳେ ଏବେ ଆଉ କେହି ଦେଖିପାରୁନାହିଁ।
ଆଇଟି ଯିଏକି ଏଇ ଡିସ୍ପାଚର ମୁଖ୍ୟ ଭୂମିକା ଗ୍ରହଣ କରୁଛି, ଆଇଟି ସେକ୍ସନ ବି ତାର ବର୍ଷ ବର୍ଷ ଧରି କାମ ନାହିଁ। ହୁଏତ ଅନ୍ୟ କେତେକ ଡିପାର୍ଟମେଣ୍ଟ ତାଙ୍କର ସ୍ୱଚ୍ଛତା ରକ୍ଷା କରିଛନ୍ତି, ସେଗୁଡ଼ାକ ଚିଠିପତ୍ର ଆମେ ଦେଖିପାରୁଛୁ ବା ଜାଣିପାରୁଛେ, କିନ୍ତୁ ସେଗୁଡ଼ାକ ସବୁ ବନ୍ଦ କରିଛନ୍ତି। ଏହାର ବନ୍ଦ କରିବା କାରଣ କ'ଣ ବି ଆମେ କେହି ଜାଣିପାରୁନେ। ଗୋଟେ ଚିଠିଟା ଆମେ ଦେବା କି ଜାଣିବା, ଏଗୁଡ଼ା ସାମ୍ବାଦିକ ଭାବରେ ମୁଁ କହୁଛି, ଆମେ ବି କିଛି ଗୋଟେ ଖବର ପାଇବାକୁ ହେଲେ ତ ସେକ୍ରେଟେରିଏଟ୍ ଛାଡ଼ୁନାହାନ୍ତି, ସେ ଗୋଟେ ବନ୍ଦ, ଗୋଟେ ଇନକ୍ୱାରି କରିବା ପାଇଁ ବି ସେଥିରେ କିଛି ମିଳୁନି।
କିନ୍ତୁ ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟ ଅଚଳ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଆଇଟି ଡିପାର୍ଟମେଣ୍ଟରେ ବର୍ତ୍ତମାନ ମଧ୍ୟ ବି ହେଉଛି ଇ-ଡେସପାଚ୍ ମଧ୍ୟ ଅଚଳ। ଯଦି ଆଇଟି ଡିପାର୍ଟମେଣ୍ଟ ଯେଉଁଟା ହେଉଛି ସବୁଠାରୁ ଟ୍ରାନ୍ସପାରେନ୍ସ ପାଇଁ ଏ ବ୍ୟବସ୍ଥାଟା କରାଯାଇଛି, ଯଦି ସେଇ ଡିପାର୍ଟମେଣ୍ଟରେ ଆପଣ ଇ-ଡେସପାଚ୍ ଅଚଳ ଦେଖିବେ, ତାହେଲେ ଅନ୍ୟ ଡିପାର୍ଟମେଣ୍ଟରେ କ'ଣ ଟ୍ରାନ୍ସପାରେନ୍ସି ଆପଣ ଦେଖିବେ? ତ ଓଭରଅଲ୍ ଟ୍ରାନ୍ସପାରେନ୍ସ ଯେଉଁ ସିଷ୍ଟମ କଥା କୁହାଯାଏ, ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସର ଟ୍ରାନ୍ସପାରେନ୍ସି ହେଉଛି ସବୁଠାରୁ ଗୋଟେ ବଡ଼ ମାଧ୍ୟମ, ସେଇଟା ଆମ ରାଜ୍ୟରେ ବସ୍ତୁତଃ ଫେଲ୍।
ରାଜ୍ୟରେ ଇ-ଶାସନ ପ୍ରଚଳନରେ ସୂଚନା ଓ ପ୍ରଯୁକ୍ତି ଅର୍ଥାତ୍ ଆଇଟି ବିଭାଗ ଓ ଏହାର ରାଜ୍ୟ ନୋଡାଲ ଏଜେନ୍ସି ତଥା ପ୍ରଯୁକ୍ତି ନିର୍ଦ୍ଦେଶାଳୟ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ର ପ୍ରମୁଖ ଭୂମିକା ରହିଛି। ସଚିବାଳୟର ଓସ୍ୱାସ୍ ଓ ରାଜ୍ୟରେ ଚାଲୁଥିବା ସ୍ୱାନ୍ର ତଦାରଖ ଦାୟିତ୍ୱ ରହିଛି ଆଇଟି ବିଭାଗ ଓ ଓକାକ୍ ହାତରେ। ହେଲେ ଆଶ୍ଚର୍ଯ୍ୟର କଥା, ଏହି ଦୁଇଟି ସଂସ୍ଥାର ଶୀର୍ଷ ଅଧିକାରୀ ଗତ 4 ବର୍ଷରେ ଗୋଟିଏ ବି ଚିଠି ପଠାଇ ନାହାନ୍ତି। ଅନ୍ୟପଟରେ ପୂର୍ବରୁ 3 ବର୍ଷ ଧରି ଆଇଟି ବିଭାଗର ସଚିବ ଥିବା ମନୋଜ ମିଶ୍ରଙ୍କୁ ରାଜ୍ୟ ସରକାର ନିକଟରେ ଠିକାରେ ପ୍ରମୁଖ ସଚିବ ପଦକୁ ପଦୋନ୍ନତି ଦେଇଛନ୍ତି। 5T ଶାସନରେ ଟେକ୍ନୋଲୋଜି ଓ ଟ୍ରାନ୍ସପରେନ୍ସି କେବଳ ପ୍ରଚାର ସର୍ବସ୍ୱ ହୋଇ ରହିଯାଇଛି। ତେବେ ଏନେଇ ଆମେ ଆଇଟି ସଚିବ ମନୋଜ ମିଶ୍ରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗତ 4 ବର୍ଷ ହେଲା ଇ-ଡେସପାଚ୍ ଅଚଳ ରହିଛି। ଇ ଡେସ୍ପାଚର ତଦାରଖ କରିବା ଦାୟିତ୍ୱ ହେଉଛି ଆଇଟି ବିଭାଗର। ହେଲେ ଦେଖାଯାଉଛି ଆଇଟି ବିଭାଗର ସଚିବଙ୍କୁ ପ୍ରମୁଖ ସଚିବ ପଦକୁ ପଦୋନ୍ନତି ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳ ଓ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।